ପିଲାମାନେ, ସୁପ୍ରଭାତ। ଆଜି ମୁଁ ସୌରା ଗୁରୁଜୀ ତୁମର ପଞ୍ଚମ କ୍ଲାସର ବିଜ୍ଞାନ କ୍ଲାସ୍ କରିବା ପାଇଁ ଯାଉଛି। ବିଷୟ ଲେଖାଯାଇଛି, ବ୍ଲାକବୋର୍ଡ଼ରେ ଲେଖିଦେଇଛି, ବିଷୟ ବିପର୍ଯ୍ୟୟ ଓ ସୁରକ୍ଷା। ତୁମମାନେ ପୂର୍ବ କ୍ଲାସରେ ରୋଗ ବିଷୟରେ ପଢ଼ିଥିଲ, ଅସ୍ୱାସ୍ଥ୍ୟକର ପରିବେଶ ଆଉ ପରିବେଶ କେମିତି ସଫାସୁତୁରା ରହିବ ତା ବିଷୟରେ ବି ତୁମକୁ ଧାରଣା ଦିଆଯାଇଥିଲା। ଯାହା ଯାହା କୁହାଯାଇଥିଲା ବହିରେ ଲେଖାଯାଇଥିଲା, ବହିରେ ତୁମେ ପଢ଼ିଥିବ, ଜାଣିଥିବ। ତେଣୁ ଆଜି ଆମେ ପରବର୍ତ୍ତୀ ବିଷୟକୁ ଯିବା। ପରବର୍ତ୍ତୀ ବିଷୟ ତୁମର ରହିଛି ବିପର୍ଯ୍ୟୟ ଓ ସୁରକ୍ଷା। ପିଲାମାନେ, ବିପର୍ଯ୍ୟୟ ଆଉ ଦୁର୍ଘଟଣା, ଦୁର୍ଘଟଣା ବିପର୍ଯ୍ୟୟ ଆ ଭିତରେ କିଛି ପାର୍ଥକ୍ୟ ରହୁଛି। ତୁମ ଅଜାଣତରେ ଯାହା ଘଟିଯାଉଛି, ହଠାତ୍ ଘଟିଗଲା, ସେଟା ଦୁର୍ଘଟଣା। ତମେ ତ ଜାଣିଶୁଣି କେବେ ଦୁର୍ଘଟଣା କରିବନି, ଜାଣିଶୁଣି ପଡ଼ିବ ନାହିଁ, ଜାଣିଶୁଣି ଧୋକା ହେବ ନାହିଁ, ହଠାତ୍ କିଛି ଘଟିଯାଉଛି, ସେଇଟା ହେଉଛି ଦୁର୍ଘଟଣା। କିନ୍ତୁ ଏ ଯେଉଁ ବିପର୍ଯ୍ୟୟ, ବିପର୍ଯ୍ୟୟ ଗୁଡ଼ିକ ପ୍ରକୃତିରୁ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ଆମେ କହୁଛେ। ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଯେମିତି ଆମର ଚାଲିଛି ବିପର୍ଯ୍ୟୟ କରୋନା, ଚାରିଆଡ଼େ ବିସ୍ତାର କରିଛି, କେତେ ଲୋକ ମଲେଣି, କେତେ ଲୋକ ଆକ୍ରାନ୍ତ ଅଛନ୍ତି, ଏବେ ବି ଚିକିତ୍ସା ଚାଲିଛି, ଇଞ୍ଜେକ୍ସନ୍ ଦେବା ଚାଲିଛି। ତେଣୁ ଏଇ ଯେଉଁ ବିପର୍ଯ୍ୟୟ ଗୁଡ଼ିକ ଆସିଛି, ଏଇ ବିପର୍ଯ୍ୟୟରୁ ଯାହା ଆମକୁ ବହୁତ ସୂଚନା ପାଉଛୁ, ଆଗୁଆ ସଚେତନ ହେଉଛୁ, ଜାଣିପାରୁଛୁ। ଏବେ ସବୁ ଟୀକା ଦେବା ଆରମ୍ଭ କଲେଣି, ଯାହା ଆଉ ବିଶେଷ କିଛି ପ୍ରଭାବ ପଡ଼ିବନି। ଏଇ ଯେଉଁ ବିପର୍ଯ୍ୟୟ ଗୁଡ଼ିକ ଆସୁଛି, ପ୍ରକୃତି ଦ୍ୱାରା ସୃଷ୍ଟି ହେଉଛି, ସେ ହେଉଛି ବିପର୍ଯ୍ୟୟ। ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ଆମକୁ ଯାହା ସାଇନ୍ସ ବହୁତ ଡେଭଲପ୍ କଲାଣି, ଆଗୁଆ ସୂଚନା ଦେଉଛି, ସତର୍କ କରିଦେଉଛି, ଆଉ ବିଶେଷ ଧନ ଜୀବନ ନଷ୍ଟ ହେବାର ନାହିଁ। ପୂର୍ବରୁ ଯେଉଁ ହେଉଥିଲା ସବୁ, ଯେମିତି ଯେତେ ପରିମାଣରେ କ୍ଷତି ହେଉଥିଲା, ଲୋକମାନେ ମୃତାହତ ହେଉଥିଲେ, ତାର ପରିମାଣ କମିଯାଇଛି, ବହୁତ କମିଯାଇଛି କହିଲେ ଚଳେ। ତେଣୁ ଆମେ ସବୁ ଜିନିଷର ସୁରକ୍ଷା କରିବା ପାଇଁ, ଯେମିତି କହୁଥିଲି ପୂର୍ବ କ୍ଲାସରେ, ରୋଗ ନ ହେବା ପାଇଁ ଆମେ ତାର ପୂର୍ବ ପ୍ରସ୍ତୁତି କରୁଥିଲେ, ପରିବେଶ ସଫା ରଖୁଥିଲେ, ନିଜ ପରିଷ୍କାର ପରିଚ୍ଛନ୍ନ ରଖୁଥିଲେ, ସୁରକ୍ଷା ପାଇଁ ଆମେ ସବୁ ନୀତି ନିୟମରେ ଚାଲୁଥିଲେ। ସେଇଭଳି ଏ ଯେଉଁ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତିରୁ ଯେଉଁଗୁଡ଼ା ହେଉଛି, ତମମାନେ ଅଳ୍ପ ବହୁତ ଜାଣିଥିବ, ଗୋଚର ବି ହେଇଥିବ। ଟିଭି, ରେଡ଼ିଓ, ସମ୍ବାଦ, ଯେଉଁ ଖବରକାଗଜ ଆମର ସବୁ ପ୍ରମେୟ ଖବରକାଗଜ ଅଛି, ପଢ଼ୁଥିବ, ଜାଣୁଥିବ, ଟିଭିରେ ନ୍ୟୁଜ୍ ଦେଖୁଥିବ। ଏଇ ଯେଉଁ ବେଳେବେଳେ ଶୁଣୁଥିବ, ବିପର୍ଯ୍ୟୟ ଘଟି ଅନେକ ଲୋକ ମୃତାହତ ହେଲେ, ଘଡ଼ଘଡ଼ି ମାଇଲା, କେତେ ଲୋକ ମରିଗଲେ, ଘଡ଼ଘଡ଼ି ମଣିଷ ମାରିଛି, କାରଣ କୃତ୍ରିମ, ସେଇଟା ହେଉଛି ପ୍ରାକୃତିକ। ଏଇ ଯେଉଁ ବିପର୍ଯ୍ୟୟ ହେଉଛି, ତାରୁ ବଞ୍ଚିବା ପାଇଁ ବା ସେଥିରୁ ବଞ୍ଚିବା ପାଇଁ ଆମେ ପୂର୍ବ ପ୍ରସ୍ତୁତି କରିବା, ତା ପାଇଁ ନୀତି ନିୟମରେ ଯିବା। ଯାହା ଆମକୁ ଗାଇଡ଼ଲାଇନ୍ ଦିଆଯାଉଛି, ଆମେ ସେଇ ଗାଇଡ଼ଲାଇନ୍କୁ ଫଲୋ କରିକିରି ନିଜ ଜୀବନକୁ ବଞ୍ଚେଇବା ଉଚିତ। ସେଇଆ ଦେଇଛି ବିଷୟ ନାଁ ବିପର୍ଯ୍ୟୟ ଓ ସୁରକ୍ଷା। କେମିତି ସୁରକ୍ଷା ପାଇବ, କେମିତି ନିଜକୁ ବଞ୍ଚେଇବ ତଥା ନିଜ ପରିବାର, ନିଜ ଘର, ନିଜ ଜିନିଷକୁ ସବୁ ସୁରକ୍ଷା ଦେବ। ବିପର୍ଯ୍ୟୟ ତୁମର ଦେଇଛି ଯେଉଁଗୁଡ଼ାକ, ତାକୁ ଗୋଟେ ହେଲା ପ୍ରାକୃତିକ ଦେଇଛି, କୃତ୍ରିମ ଜାଣିଥିବ, କୃତ୍ରିମ ବିପର୍ଯ୍ୟୟ ଦଳା ଚକଟା ଯେଉଁ ହେଇଗଲା, ମନ୍ଦିର ଦର୍ଶନ ବେଳେ ହଉ, କୌଣସି ଯାନଯାତ୍ରାରେ ହଉ, ଏ ଯେଉଁ ଦଳା ଚକଟା ଠେଲା ପେଲା ହେଇକିରି ଯେଉଁ ଘଟଣା ଘଟିଲା, ତା ପାଇଁ ତୁମେ ହିଁ ନିଜେ ଦାୟୀ। କିନ୍ତୁ ଯେଉଁ ପ୍ରକୃତି ଦ୍ୱାରା ଯେଉଁ ଘଟଣା ଘଟୁଛି, ଏବେ ଯେଉଁ ରିସେଣ୍ଟ ଯାଇଛି, 26 ତାରିଖ ଯାଇଛି ମେ ମାସ, ଯେଉଁ ବାତ୍ୟା ୟସ୍ ବିପର୍ଯ୍ୟୟ, ବଡ଼ ବଡ଼ ବିପର୍ଯ୍ୟୟ ହେଇଛି।
କିନ୍ତୁ ବହୁତ କିଛି ଜିନିଷ ନଷ୍ଟ ହେଇସତ, କିନ୍ତୁ ଲୋକ ବିଶେଷ ଭାବରେ ସୁରକ୍ଷିତ ରହିଛନ୍ତି। ଯାହା ହଉ, ଆଗୁଆ ସୂଚନା ପାଇ ସବୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ନେଇକରି ନିରାପଦ ସ୍ଥାନରେ ରଖିଲେ। ସ୍ଥାନରେ ବହୁତ ଜୀବନ କ'ଣ ହେଲା, ରହିଗଲା। ଯେ ଘର ଦ୍ୱାର ତ ଭାଙ୍ଗିବ, ପାଖରେ ସମୁଦ୍ର ପାଖରେ ଘର ଦ୍ୱାର ଅଛି ମାନେ ସେ ନିଶ୍ଚିତ ଭାଙ୍ଗିବ। କିନ୍ତୁ ମଣିଷ ଯେତେବେଳେ ମରୁଥିଲେ, ସେ ତ ବଞ୍ଚିଛନ୍ତି। ତେଣୁ ତା ପାଇଁ ବିହିତ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଆମେ ସୂଚନା ପାଇଗଲୁ ଯେ ବାତ୍ୟା ଆସୁଛି, ତା ପାଇଁ ଆମେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଆମେ ସାଙ୍ଗରେ ଧରି ନିରାପଦ ସ୍ଥାନକୁ ଚାଲିଗଲେ। ତେଣୁ ଯେଉଁ ବିପର୍ଯ୍ୟୟ ଆସୁଛି ବା ହେଉଛି, ତା ପାଇଁ ଆମେ ସୁରକ୍ଷା ଚିନ୍ତା କରିବା, କେମିତି ଏଥିରୁ ବଞ୍ଚିବା। ଏ ଯେଉଁ ବିପର୍ଯ୍ୟୟ, ବାତ୍ୟା ହେଉଛି, ବନ୍ୟା ହେଉଛି, ମରୁଡ଼ି ହେଉଛି, ବଜ୍ରପାତ ହେଉଛି, ତାପରେ ଗୋଟେ ଅଛି ଅଂଶୁଘାତ। ଅଂଶୁଘାତ ଜାଣିଛ କ'ଣ? ଯେଉଁ ପ୍ରବଳ ଖରା ହେଉଛି, 38 ଡିଗ୍ରୀ, 39 ଡିଗ୍ରୀ, 33 ଡିଗ୍ରୀ ଯେଉଁ ତାପମାତ୍ରା ବଢ଼ିଯାଉଛି, ପ୍ରବଳ ଖରା, ଖରାରେ ଆମେ ଗଲେ ଆମର ହଠାତ୍ ମୁଣ୍ଡ ବୁଲେଇ ଆମେ ପଡ଼ିଯାଉଛେ, ଶରୀରରୁ ଜଳୀୟ ଅଂଶ କମିଯାଉଛି। ଶରୀରରୁ ଜଳୀୟ ଅଂଶ କମିଗଲେ, ମୁଣ୍ଡ ବୁଲେଇକିରି ଆମେ ପଡ଼ିଲେ, ସେଟା ହେଲା ଅଂଶୁଘାତ ବିପର୍ଯ୍ୟୟ। ଏଇଟା କ'ଣ ମଣିଷ କଲା? ପ୍ରାକୃତିକ। ଏଇ ଯେଉଁ ବିପର୍ଯ୍ୟୟ ରହିଛି, ଯେଉଁ ଯେଉଁ ନାଁ କହିଗଲି, ବାତ୍ୟା, ବନ୍ୟା, ମରୁଡ଼ି, ବଜ୍ରପାତ, ଅଂଶୁଘାତ, ଏସବୁ ହେଉଛି ବିପର୍ଯ୍ୟୟ। ଏହି ବିପର୍ଯ୍ୟୟରୁ ଆମେ ରକ୍ଷା ପାଇବା ପାଇଁ କିଛି କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଥାଉ ବା ସୁରକ୍ଷା ଗ୍ରହଣ କରିଥାଉ। ଆମେ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବା। ଉଦାହରଣ, ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି। ଯେଉଁ ଘଡ଼ଘଡ଼ି, ଯେଉଁ ବଜ୍ରପାତ କହୁଛ, ତା ଦେହରୁ ବଞ୍ଚିବା ପାଇଁ ଆମେ ଘର ଭିତରେ ରହିବା, ଏଟା ସୁରକ୍ଷା ପାଇଲେ। ଆଚ୍ଛା, ତାପରେ ଯେଉଁ ବର୍ତ୍ତମାନ ଏବେ ରିସେଣ୍ଟଲି ଯାଇଛି ବାତ୍ୟା, ମୁଁ କହୁଥିଲି, ଯାହା ବହୁତ କଷ୍ଟମଷ୍ଟେ ବାତ୍ୟା କ୍ରସ୍ କରିଯାଇଛି, ବାତ୍ୟା ଚାଲିଯାଇଛି। ସମୁଦ୍ର ଭିତରେ ଯେଉଁ ବାତ୍ୟାଟା ସୃଷ୍ଟି ହେଲା, ଲଘୁଚାପ ହେଇ, ଘୂର୍ଣ୍ଣିବଳୟ ହେଇ, ସେଇଟା ଘନୀଭୂତ ହୋଇ ଆସ୍ତେ ଆସ୍ତେ ବାତ୍ୟା ରୂପ ନେଲା। ଯାହା ହଉ, ସେ ଆମର ବାଲେଶ୍ୱର, ଭଦ୍ରକ ଦେଇକି ସେ କଡ଼େ କଡ଼େ ଚାଲିଗଲା। ସେ ଯେଉଁଆଡ଼େ ଯାଇଛି ବି ମଣିଷ ବଞ୍ଚି ଯାଇଛନ୍ତି, କିଛି ବିଶେଷ ମଣିଷ ମରିନାହାନ୍ତି। ଯାହା ଘର ଦ୍ୱାର ମଧ୍ୟ ସବୁ ଭାଙ୍ଗିଛି। ଯାହା ଆମେ ତ ସତର୍କ ହେଲୁ ବୋଲି ମଣିଷ ବଞ୍ଚିଗଲେ। ତେଣୁ ତା ପାଇଁ ଆମେ ସତର୍କ ଅବଲମ୍ବନ କରିବା, ତା ସୁରକ୍ଷା ପାଇଁ ଚିନ୍ତା କରିବା। ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବିପର୍ଯ୍ୟୟ ଆମେ ସୁରକ୍ଷା ଚିନ୍ତା କରିକିରି ନିଜକୁ ନିଜେ ବଞ୍ଚେଇବା। ଆଚ୍ଛା, ବାତ୍ୟା ରକ୍ଷା ପାଇବା ପାଇଁ ତମର ବହିରେ ଦେଇଛି, ବିଭିନ୍ନ ଉପାୟ ଦେଇ ଦେଖିବ ବହିରେ। କହୁଥିଲି ଯେଉଁ ପଳେଇବ ନିରାପଦ ସ୍ଥାନକୁ। ଆଉ କ'ଣ ନା ପାଣି କ୍ଲୋରିନ୍ ବଟିକା ପକେଇ ତାକୁ ପିଇବ, କାରଣ ଯେଉଁ ମଇଳା ପାଣି, ଅପରିଷ୍କାର ପାଣି ପିଇଲେ ରୋଗ ହେବ ନିଶ୍ଚୟ। ସାଙ୍ଗରେ ମହମବତୀ, ଯେଉଁ କ୍ୟାଣ୍ଡେଲ କହୁଛ, ଖାଦ୍ୟ ଜିନିଷ, ବସ୍ତ୍ର ସବୁ ନେଇକରି ନିରାପଦରେ ତମେ ଯାଇକରି ଆଶ୍ରୟସ୍ଥଳୀରେ ରହିବ, ହେଲା। ତାହେଲେ ନିଶ୍ଚିତ ବାତ୍ୟା ଦାଉରୁ ବଞ୍ଚି ଯାଇପାରିବ। ଆଚ୍ଛା, ତାପରେ ଆମର ବନ୍ୟା। ବନ୍ୟା ଯେଉଁ ଆସେ ବର୍ଷା ଋତୁରେ, ଆମର ବର୍ତ୍ତମାନ ଆସିଗଲାଣି ମୌସୁମୀ ବାୟୁ ଯେଉଁ ପ୍ରବେଶ କଲାଣି, ଲଘୁଚାପ ବି ହେଇଛି। ଦେଖୁଛ, ବର୍ଷା ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷାର ସମ୍ଭାବନା ବହୁତ ଅଛି। ନ୍ୟୁଜ୍ ଦେଇଥିଲା ବି ପ୍ରବଳ ବର୍ଷା ହେବ ବୋଲିକିରି। ଏଇ ଯେଉଁ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ହେବା ଦ୍ୱାରା କ'ଣ ହେବ ନା ନଈରେ ବନ୍ୟା ଆସିବ। ବନ୍ୟା ଆସିବା ଦ୍ୱାରା ହେଲେ ଯେତିକି ନଈରେ ପାଣି ରହିବା କଥା, କଣ୍ଟ୍ରୋଲ ବାହାରୁ ଚାଲିଗଲେ ବନ୍ଧ ଭାଙ୍ଗି ବନ୍ୟା ହେବ। ପାଣି ପଶିଲେ ଘର ଦ୍ୱାର ଭାଙ୍ଗିଯିବ, ଲୋକ ମରିଯିବେ। ତେଣୁ ତା ପୂର୍ବରୁ ଆମକୁ ସୁରକ୍ଷା ଚିନ୍ତା କରିବା ଦରକାର। ଆମକୁ ମିଡ଼ିଆ, ଟିଭି, ରେଡ଼ିଓ ଦ୍ୱାରା ଆମେ ଶୁଣୁଛେ ଯେ ବନ୍ୟା ଆସୁଛି, ପାଣି ଏତେ ହେଲାଣି, ସେତେ ହେଲାଣି, ଯେଉଁ ଶୁଣୁଛେ ଆମେ, ତା ପାଇଁ ଆମେ ବିହିତ କାର୍ଯ୍ୟକ୍ରମ କରୁଛେ। ଆମର ନିତ୍ୟ ଦରକାରୀ ଜିନିଷ, ଖାଦ୍ୟ, ପାଣି, ବସ୍ତ୍ର, ଆମର ଯାହା ନିହାତି ଆବଶ୍ୟକ 4-5 ଦିନ ପାଇଁ ଆମେ ନେଇ ଉଚ୍ଚ ସ୍ଥାନକୁ ପଳାଇ ଯାଉଛେ, ଉଚ୍ଚ ସ୍ଥାନରେ ଯାଇକରି ରହୁଛେ।
ସେଇଟା ଆମର ସୁରକ୍ଷା। ଆମେ ନିଜ ନିଜ ସୁରକ୍ଷା କରିବୁ। ବନ୍ୟା ଗଲା ପରେ, ପାଣି ସବୁ ଚାଲିଗଲା ପରେ, ଶୁଖିଶାଖି ଗଲା ପରେ ଆମେ ଆସିକିରି ନିଜ ସ୍ଥାନରେ ପୁଣି ଆମର ଜୀବନଯାପନ ଆରମ୍ଭ କରିବା। ଏଇଭଳି ଭାବରେ ଆମେ ନିଜକୁ ସୁରକ୍ଷା ଦେବା। ବନ୍ୟା ଗଲା। ପିଲାମାନେ, ଭୂମିକମ୍ପ। ଭୂମିକମ୍ପ ତମମାନେ ଆମର ତ କେବେ ଆଗରୁ ଆସି ହେଇଛି ସତ, କିନ୍ତୁ ଟିକେ ଟିକେ ମାତ୍ରାରେ ଆମେ ଜାଣିଛେ, କିନ୍ତୁ ବହୁତ କିଛି ପରିମାଣରେ ହେଇନାହିଁ କି କିଛି କ୍ଷତି ହେଇନାହିଁ। କେବଳ ଜଷ୍ଟ ଖାଲି ଘର ଦ୍ୱାର ଟିକେ ହଲିଛି, ତମେ ଜାଣିପାରୁଛ। ତେଣୁ ଭୂମିକମ୍ପ କେତେବେଳେ ହେବ, କ'ଣ ହେବ, ତାର କିଛି ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ନାହିଁ। ଯେମିତି ଆମେ ବାତ୍ୟାର ସୂଚନା ପାଇଯାଉଛୁ, ବନ୍ୟାର ସୂଚନା ପାଇଯାଉଛୁ, କିନ୍ତୁ ଏ ଯେଉଁ ଭୂମିକମ୍ପ ହେଉଛି ତା ପାଇଁ ଆମେ କିଛି ସୂଚନା ଟିକେ ପାଇପାରୁ ନାହୁଁ। ତେଣୁ ସେ ହଠାତ୍ କେତେବେଳେ ହେବ, କେବଳ ଆମେ ଏତିକି ଜାଣିପାରିବୁ, ଘରଟି ହଲିବ, ଜିନିଷପତ୍ର ହଲିବ, ଘରେ ଯାହା ଜିନିଷ ଥିବ ସେ ହଲିବ, ଜାଣିବ ଯେ ଭୂମିକମ୍ପ ହେଲା। ତା ପାଇଁ କ'ଣ ସୁରକ୍ଷା ଚିନ୍ତା କରିବ? କହିଛି ବିପର୍ଯ୍ୟୟ ସୁରକ୍ଷା। ଯେଉଁ ଭୂମିକମ୍ପଟି ହେଉଛି, ଜାଣିଲ ଯେ ଭୂମିକମ୍ପ ଥରିଛ, ନିଜେ ଥରିଲ, ଜିନିଷପତ୍ର ହଲିଲା, ସଡନ୍ କ'ଣ କରିବ? ହଠାତ୍ ତମେ ଘର ବାହାରକୁ ପଳେଇବ, ଘର ବାହାରକୁ ଚାଲିଯିବ। ଆଉ ତ ଜିନିଷପତ୍ର ନେଇପାରିବ ନାହିଁ, କାରଣ ଭୂମିକମ୍ପ ହେଲା ମାନେ ହଲିବ ମାନେ ଗଳି ପଡ଼ିବ, ଘର ଦ୍ୱାର ଭାଙ୍ଗି ପଡ଼ିବ, ଫ୍ୟାନ୍ ଘରେ ଯାହା ଥିବ ସବୁ ଗଳି ପଡ଼ିବ। ଯଦି କୌଣସି ପ୍ରକାର ତମେ ଯାଇପାରିନ, ଖଟ ଫଟ ଅଛି, ଟେବୁଲ ଅଛି, ତା ତଳେ ରହିଯିବ। ସୁରକ୍ଷା, ନିଜକୁ ସୁରକ୍ଷା ଦେବ, ନିଜକୁ ବଞ୍ଚେଇବ। ତେଣୁ ଭୂମିକମ୍ପ ଗୋଟେ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଏଥିରୁ ବଞ୍ଚିବା ପାଇଁ ଆମକୁ ସବୁବେଳେ ସୁରକ୍ଷା ଚିନ୍ତା କରିବା ଉଚିତ। ଆମେ ନିଜକୁ ନିଜ ବଞ୍ଚେଇବା ଉଚିତ। ନିଜର ବୁଦ୍ଧି ଖଟେଇ ବିପର୍ଯ୍ୟୟରୁ ରକ୍ଷା କରିବ। ବୁଝିଗଲା? ଭୂମିକମ୍ପ ଦେଇଛି ତ ବହିରେ ଦେଇଛି କେମିତି ରକ୍ଷା ପାଇଁ କ'ଣ ଉପାୟ କରିବ। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବ। ଯେଉଁ କାନ୍ଥରେ ଫ୍ୟାନ୍ ଲାଗିଛି, ଖଟ ଲାଗିଛି, ଯାହା ଯାହା ଲାଗିଛି ସବୁ ତାଠୁ ଦୂରେଇ ରହିବ, କାରଣ ହଲିଲା ମାନେ ସେ ଗଳି ପଡ଼ିବ। ଆଉ ଯଦି ବାହାରେ ଥିବ ତେବେ କୋଠା ଘର କାନ୍ଥ, ବିଦ୍ୟୁତ ତାର, ଗଛ ଇତ୍ୟାଦି ଦୂରେଇ ରହିବ। ଯଦି ବାହାରେ ମନେକର ବାହାରକୁ ପଳେଇଛ, କାନ୍ଥ କରେ ଠିଆ ହେବ ନାହିଁ, ଗଛ ଉପରେ ପାଖରେ ଠିଆ ହେବ ନାହିଁ, ବିଦ୍ୟୁତ ତାର ପାଖରେ ଠିଆ ହେବ ନାହିଁ, ଖୁଣ୍ଟ ଯେଉଁ ଖୁଣ୍ଟ ଲାଗିଛି ସବୁ ଦୂରେଇକି ରହିବ, ତାର ବଞ୍ଚିପାରିବ। କାରଣ ହଲିଲା ମାନେ ସେ ଗଳି ପଡ଼ିବ, ଖୁଣ୍ଟ ପଡ଼ିବ, ତାର ଛିଡ଼ି ପଡ଼ିବ, ଘର କାନ୍ଥ ଗଳି ପଡ଼ିବ। ତେଣୁ ସେଥିରୁ ବଞ୍ଚିବା ପାଇଁ କ'ଣ କରିବ ନା ନିଜକୁ ସୁରକ୍ଷା ଦେବ, ବଞ୍ଚେଇବା ଉଚିତ। ଜାଣି ରଖ, ଦେଇଛି ବହିରେ ସୁନାମି ଗୋଟେ ଆଇଛି। ସୁନାମି ଏଗୁଡ଼ା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ। ସୁନାମି ସମୁଦ୍ର କୂଳ ପାଖ, ସମୁଦ୍ର ଭିତରେ ସ୍ଖଳନ ହେଇ ଯେଉଁ ଜୁଆର ଆକାରରେ ପାଣି ମାଡ଼ି ଆସେ, 5 foot, 10 foot, 18 foot, 12 foot, 3 foot ସବୁ ଜୁଆର ମାଡ଼ି ଆସେ, ସେଇଟା ହେଉଛି ସୁନାମି। ସମୁଦ୍ର ଭିତରୁ ମାଡ଼ି ଆସିବ। ସେ ଏତେ ବାଟ ମାଡ଼ି ଆସିବ ଯେ ସେଇ ପାଖାପାଖି ଯେତେକ ସେ ଘର ଦ୍ୱାର ଭଲ ମନ୍ଦ ଲୋକ ଥିବେ, ସେସବୁ ମରିଯିବେ। ହେଲା, ତମ ବହିରେ ଦେଇଛି ସୁନାମି। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ଜଳକୁ ସୁନାମି କୁହାଯାଏ। ଏହାଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ବହୁତ କ୍ଷତି ହୋଇଥାଏ। ବୁଝିପାରିଲ? ତମର ଏଇ ହେଉଛି ବିପର୍ଯ୍ୟୟ। ଏଇ ଘଟଣାକୁ ତମମାନେ ଉପଲବ୍ଧି କରିଥିବ, ଜାଣିଥିବ। ତା ଦେହରୁ ବା ସେଥିରୁ କେମିତି ନିଜକୁ ବଞ୍ଚେଇ ପାରିବ, ତାର ବି କାର୍ଯ୍ୟକ୍ରମ ନିଜେ ବାଛିବ। ଯାହା ଯାହା ମୁଁ କହିଲି, ଯାହା ଆଲୋଚନା କଲି, ବହିରେ ବର୍ତ୍ତମାନ ସେଇ ବିଷୟ ଲେଖାଯାଇଛି, ତମମାନେ ପଢ଼ିବ, ଜାଣିବ। ଅଂଶୁଘାତ କଥା ଯେଉଁ କହୁଥିଲି ଏଇଟା ଟିକେ ପୂର୍ବରୁ, ଖରାରେ ହେଉଛି। ବଜ୍ରପାତ, ପ୍ରବଳ ବର୍ଷା ହେଲା, ଘଡ଼ଘଡ଼ି ମାରିଲା, ଯେଉଁ ବଜ୍ରପାତ କହୁଛ, ବଜ୍ରପାତ ଦ୍ୱାରା ବି ଲୋକ ମରୁଛନ୍ତି। ଏ ଯେଉଁ ଘଟଣା ଘଟୁଛି, ତମେ ତା ପାଇଁ ବାହାରକୁ ବାହାରିବ ନାହିଁ। ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ତମେ ତ ବାହାରକୁ ଯିବ ନାହିଁ, ଘରେ ରହିବ। କମିଲା ପରେ ବାହାରକୁ ଯିବ, ଯୁଆଡ଼େ ଯିବା କଥା କରିବ। ତେଣୁ ଏଇ ଯେଉଁ ବିପର୍ଯ୍ୟୟ ଗୁଡ଼ିକ ଘଟୁଛି, ତା ଦ୍ୱାରା ଆମେ ନିଜକୁ ସୁରକ୍ଷା ଦେବା, ବଞ୍ଚିବା ଏବଂ ଅନ୍ୟମାନଙ୍କୁ ପରାମର୍ଶ ଦେବା ଯେ ତମମାନେ ଏଇ ନିୟମରେ ଚାଲିଲେ ନିଶ୍ଚିତ ସୁରକ୍ଷିତ ରହିବ। ପ୍ରାକୃତିକ ବିପର୍ଯ୍ୟୟ ତ ହେଉଛି, ଆମ୍ଭମାନଙ୍କ ଚାଲିଛି, ଚାଲିବ। କେତେ ଲୋକ ମରୁଥିଲେ ପୂର୍ବରୁ, କିନ୍ତୁ ଏବେ ଆଉ ତାର ପରିମାଣ କମିଯାଇଛି, କାରଣ ଲୋକମାନେ ସଚେତନ ହେଇଗଲେଣି, ସତର୍କ ହେଇଗଲେଣି, ଆଉ କିଛି ଅସୁବିଧା ହେବାର ନାହିଁ। ତେଣୁ ପିଲାମାନେ, ତୁମର ଏଇ ଯେଉଁ ବିଷୟଟି ଆଜି ପଢ଼େଇଲି, ବୁଝେଇଲି, ତୁମମାନେ ନିଶ୍ଚିତ ଜାଣିପାରିବ, କରିପାରିବ, ଆଉ ବହି ବି ପଢ଼ିଲେ ଜାଣିବ। ଆଉ ଆଜି ତ ସମୟ ହେଇଛି, ମୁଁ ତୁମକୁ ଏଚ୍ ଦେଉଛି, ତୁମେ ଖାତାରେ କରିବ।